ତ ପିଲାମାନେ, ଆଜି ଆମେ କେମିକାଲ ବଣ୍ଡିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଯାଉଛେ, ଯେଉଁଟାକି ଆମର ଟେଷ୍ଟ ସିରିଜରେ ପ୍ରୋଭାଇଡ଼ କରାଯାଇଥିଲା। ଆଉ ଗୋଟେ ଭିଡ଼ିଓ ଆସିବ ଯେଉଁଥିରେ କି ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା କେମିକାଲ ବଣ୍ଡିଂର। ତ ଦେଖ, the bond angle in NF3 is smaller than NH3. This is because of, କାହିଁକି ଏମିତିକା ହେଉଛି? NF3 ଆଉ NH3 ଯେତେବେଳେ କି ଆମକୁ ଦେଖାହେଉଛି ଯେ ହାଇବ୍ରିଡାଇଜେସନ୍ ସମାନ ଅଛି ଦୁଇଟା ଯାକରେ, ତ ବିଲକୁଲ ସମାନ ହେବା କଥା, ବଟ୍ ଅଲଗା ଅଲଗା କ'ଣ ପାଇଁ ହେଉଛି? This is due to polarity ପିଲାମାନେ, ରାଇଟ୍? ତ NF3 ଆଉ NH3 ଯଦି ଦେଖିବ, F F F ଆଉ NH3ରେ H H H। ତ ଦେଖ ପିଲାମାନେ, ଏଇ ଜାଗାରେ ଯଦି ଦେଖିବା ଯେ ବଣ୍ଡର ପୋଲାରିଟିଟା କୁଆଡ଼େ ରହୁଛି? ଏପଟକୁ ହେଲା କି ଇଆଡ଼କୁ ରହୁଛି ଏମିତିକା। ତ ଏଇ ଜାଗାରେ କେମିତିଆ ରହୁଛି? ଇଆଡ଼କୁ। ଓକେ, ତ ସିମ୍ପଲ ଜିନିଷ, ଏଇ ଜାଗାରେ ଗୋଟେ ଜିନିଷ ପୁଟ୍ କରିବ ଯେ ସାଇଡ୍ ଏଟମ୍ ଆଉ ଗୋଟେ ତୁମର ହେଲା ସେଣ୍ଟ୍ରାଲ ଏଟମ୍। ତ ଯେତେବେଳେ ତୁମର ସେଣ୍ଟ୍ରାଲ ଏଟମ୍ ସେମ୍ ଥିବ ଆଉ ସେଣ୍ଟ୍ରାଲ ଏଟମ୍ର ହାଇବ୍ରିଡାଇଜେସନ୍ ବି ସମାନ ଥିବ, ତ ଚେକ୍ କରିବ ଯେ ହେଉଛି ସାଇଡ୍ ଏଟମ୍ର ଯେ ହେଉଛି ଆମର ସାଇଜ୍ ଏତେ ମ୍ୟାଟର୍ କରୁନି, କାହିଁକିନା ଫ୍ଲୋରିନ୍ ହାଇଡ୍ରୋଜେନ୍ ପାଖାପାଖି ସେମ୍ ସାଇଜ୍ ହେବ, ସାଇଜ୍ଟା ଏତେ ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ଏଇ ଜାଗାରେ କ'ଣ ନା ସେଇମାନଙ୍କର ଯଦି ଆମେ ଦେଖିବା ଇଲେକ୍ଟ୍ରୋନେଗେଟିଭିଟି, ରାଇଟ୍? ଇଲେକ୍ଟ୍ରୋନେଗେଟିଭିଟି ହେଲା କି? ତ ସାଇଡ୍ ଏଟମ୍ର ଇଲେକ୍ଟ୍ରୋନେଗେଟିଭିଟି ଯେତେ ଇନକ୍ରିଜ୍ କରିବ, ତ ବଣ୍ଡ ଏଙ୍ଗେଲ କ'ଣ କରିବ ପିଲାମାନେ? ସେତେ ଡିକ୍ରିଜ୍ କରିବ। ସେଇଥିପାଇଁ ଏଠି ନାଇଟ୍ରୋଜେନ୍ ଦୁଇଟା ଯାକରେ hybridization exactly same, central atom ମଧ୍ୟ ସମାନ, ଖାଲି ଚେଞ୍ଜ କ'ଣ ହେଇଛି? ସାଇଡ୍ ଏଟମ୍ର ଆମର ଇଲେକ୍ଟ୍ରୋନେଗେଟିଭିଟି। ଫ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭିଟି ହାଇଡ୍ରୋଜେନ୍ ଠାରୁ ଅଧିକା, ତ ସେଇଥିପାଇଁ NF3 କ୍ଷେତ୍ରରେ ଏଇ ଯେଉଁ ବଣ୍ଡ ଏଙ୍ଗେଲ ଗୁଡ଼ାକ ସ୍ମଲ୍ ହେବ, ଠିକ୍ ଅଛି ନା? ବଣ୍ଡ ଏଙ୍ଗେଲ ଗୁଡ଼ାକ ସ୍ମଲ୍ ହେବ। ତ this is the best trick, ତୁମେ ମନେ ରଖିପାରିବ। ବହୁତ ଇଜି ଟ୍ରିକ୍ସଟା, କୌଣସି ବି ଏଥିରେ ଡିଫିକଲ୍ଟିଜ୍ ଆସିବ ନାହିଁ। ତ ଏଇ ଜାଗାରେ ଦେଖିବ, ଲାର୍ଜ ସାଇଜ୍ ଅଫ୍ ଫ୍ଲୋରିନ୍ ନା large size of nitrogen, opposite polarity of nitrogen in two molecules, small size of hydrogen as compared to nitrogen. ନା ଅପସନ୍ ନମ୍ବର ସିଟା ହେଉଛି correct, opposite polarity of nitrogen in the two molecules. ଦୁଇଟା ଯାକ ଯେଉଁ ମଲିକୁଲରେ ପୋଲାରିଟି ଅଫ୍ ନାଇଟ୍ରୋଜେନ୍ ଅଲଗା, that means ତାର ଅର୍ଥ ହେଉଛି ଯେଉଁ ସାଇଡ୍ ଏଟମ୍ ମାନଙ୍କର ପୋଲାରିଟି ଅଲଗା ଅଲଗା ଅଛି, ହେଲା କି? ତ ସାଇଡ୍ ଏଟମ୍ର ଇଲେକ୍ଟ୍ରୋନେଗେଟିଭିଟି ଅଲଗା ଅଲଗା ହେଲା ମାନେ ଡେଫିନେଟଲି ବଣ୍ଡ ଏଙ୍ଗେଲ ମଧ୍ୟ ଅଲଗା ଅଲଗା ହେବ। That's ଏ ମାନେ ଇମ୍ପୋର୍ଟାଣ୍ଟ ଫେନୋମେନା, ରାଇଟ୍? ହେଲା କି? ତାପରେ ଦେଖ, ନେକ୍ସଟକୁ ଯିବା। The structure of XeF6 is experimentally determined to be distorted octahedron. Its structure according to VSEPR theory is. VSEPR theory ହିସାବରେ XeF6 ର ଯେ ହେଉଛି ଆମର ଷ୍ଟ୍ରକ୍ଚର କ'ଣ ହେବ, ଠିକ୍ ଅଛି ନା? ତ ଯଦି ଦେଖିବା ଆମେ, ସିମ୍ପଲ ଜିନିଷ, VSEPR କୁ ୟୁଜ୍ କରିବା ପାଇଁ ତ XC ଲଗେଇଛି, ତା ସହିତ ମାନେ ହେଉଛି ଛଅଟା ଫ୍ଲୋରିନ୍ ଅଛି। ତ ମୋତେ ପ୍ରଥମେ ଦରକାର XCର ମାନେ ହେଉଛି କେତେଟା ଇଲେକ୍ଟ୍ରନ୍ ଭ୍ୟାଲେନ୍ସ ସେଲ୍ରେ? ଆଠଟା ଇଲେକ୍ଟ୍ରନ୍, ଠିକ୍ ଅଛି ନା? କାହିଁକିନା ଗ୍ରୁପ୍ ଏଲିମେଣ୍ଟ, ଗ୍ରୁପ୍ 8 ଏଲିମେଣ୍ଟ। ତ ସିଏ କ'ଣ କରିଛି? ଛଅଟା ଫ୍ଲୋରିନ୍ ସହିତ ଛଅଟା ବଣ୍ଡ ଫର୍ମେସନ୍ କରିଛି, ତାମାନେ ଛଅଟା ଇଲେକ୍ଟ୍ରନ୍କୁ ସେ ବଣ୍ଡ ଫର୍ମେସନ୍ରେ ଭାଗ ପାର୍ଟିସିପେଟ୍ କରିଛି, ତାମାନେ ତାପରେ ଗୋଟେ ଲୋନ୍ ପେୟାର ଅଛି। ତେଣୁ ଏଇ ଜାଗାରେ ମୁଁ ଦେଖୁଛି ଯେ ମୋର ଗୋଟେ ଲୋନ୍ ପେୟାର ଅଛି ଆଉ ବଣ୍ଡ ପେୟାର ଅଛି ଛଅଟା, ତ 6 1 7, ଠିକ୍ ଅଛି? ତ 6 1 7 ଯଦି ମୋର ଏମିତିକା ଆସିଲା, ତାମାନେ ଏଇ ଜାଗାରେ ମୋର କ'ଣ ମାନେ ହେଉଛି ନିୟମ ଅନୁସାରେ ହେଇପାରିବ? କ'ଣ ନିୟମ ଅନୁସାରେ ହେଇପାରିବ? ତ ନିୟମ ଅନୁସାରେ ହେବ ପିଲାମାନେ ପେଣ୍ଟାଗୋନାଲ ବାଇ ପିରାମିଡାଲ। କ'ଣ ହେବ? ପେଣ୍ଟାଗୋନାଲ ବାଇ ପିରାମିଡାଲ। ତ ଏଇ ଜାଗାରେ ତୁମେ ଦେଖିପାରିବ ଯେ ହେଉଛି VSEPR ହିସାବରେ ଏଇ ଜାଗାରେ ଆସିବା କଥା ପେଣ୍ଟାଗୋନାଲ ବାଇ ପିରାମିଡାଲ, ବଟ୍ ଆମେ ଦେଖିଛେ ଯେ ହେଉଛି ଏକ୍ସପେରିମେଣ୍ଟାଲି ବାହାର କରିକି ସେଟା ହେଲା ଅକ୍ଟାହେଡ୍ରନ୍ ଷ୍ଟ୍ରକ୍ଚରଟାରେ ଆସେ, ବଟ୍ VSEPR ହିସାବରେ ଆସିବା କଥା କ'ଣ? ପେଣ୍ଟାଗୋନାଲ ବାଇ ପିରାମିଡାଲ ହେଲା। ତ ପେଣ୍ଟାଗୋନାଲ ବାଇ ପିରାମିଡାଲଟା କେମିତି ହେବ ପିଲାମାନେ? ଏମିତିକା ଏଟା ଏମିତିକା ମଝିରେ ରହିଲା ସେଣ୍ଟ୍ରାଲ ଏଟମଟା, ଓକେ। ଏମିତିକା ପେଣ୍ଟାଗନଟା ଅଛି, ଏମିତିକା ଲାଗିଛନ୍ତି, ପେଣ୍ଟାଗନଟା ପୁରା ଗୋଟେ ପ୍ଲେନ୍ରେ ଅଛି। ଉପରକୁ ଆଉ ଗୋଟେ ସେଣ୍ଟ୍ରାଲ ଏଟମ୍ ଥିବ, ସରି, ଆମର ସାଇଡ୍ ଏଟମ୍ ଥିବ, ଆଉ ଗୋଟେ ତଳକୁ ଏମିତିକା ସାଇଡ୍ ଏଟମ୍ଟେ ଥିବ, ଠିକ୍ ଅଛି? ହେବ। ତ ଏଇଟା ହେଲା ପେଣ୍ଟାଗୋନାଲ ବାଇ ପିରାମିଡାଲ, ଓକେ।
ତ ଏଇ ଜାଗାରେ ଯଦି ଦେଖିବା, ଜେନନଟା ତ ମଝିରେ ରହିବ, ଗୋଟେ ଲୋନ୍ ପେୟାର ଉପରକୁ ରହିବ କିମ୍ବା ତଳକୁ ରଖିଦେବ, ନହେଲେ ଆଉ ସବୁଗୁଡ଼ା କ'ଣ ଫ୍ଲୋରିନ୍ ଏମିତିକା। ଏଇଟା ଆକ୍ଚୁଆଲି VSEPR ହିସାବରେ ସିଏ ତା ପ୍ରେଡିକ୍ସନରେ ଏଇଟା ହିଁ ଆସିବା କଥା, ବଟ୍ ଏଇଟା ଆସେ ନାହିଁ। ତାର ଆକ୍ଚୁଆଲ ଷ୍ଟ୍ରକ୍ଚରଟା ହେଉଛି ଆମର କ'ଣ? ଡିଷ୍ଟୋର୍ଟେଡ୍ ଅକ୍ଟାହେଡ୍ରାଲ। ତାପରେ ଦେଖ ପିଲାମାନେ, the hybridization present in IF3। IF3ରେ କି ପ୍ରକାର ହାଇବ୍ରିଡାଇଜେସନ୍ ଅଛି? ତ ବହୁତ ହି ଭଲ ମେଥଡ଼ ତୁମମାନଙ୍କୁ ଅଲରେଡ଼ି ମୁଁ ଡିସ୍କସନ୍ କରି କହିସାରିଥିଲି, ବଟ୍ ଫିର୍ ବି ଦେଖ, ଏଇ ଜାଗାରେ ମୁଁ ତୁମମାନଙ୍କୁ ଆଉ ଥରେ କହିଦେଉଛି। IF3 ତ ସିମ୍ପଲ୍ ଜିନିଷ ଭାଇ, ତୁମେ ଷ୍ଟେରିକ୍ ଫ୍ୟାକ୍ଟର ବାହାର କର। ଷ୍ଟେରିକ୍ ଫ୍ୟାକ୍ଟର ମାନେ ମୁଁ କହିଦେଉଛି କେମିତିଆ କ'ଣ କରିବ। ତ ପ୍ରଥମେ ଦେଖ, ଆୟୋଡିନ୍ ଉପରେ କେତେଟା ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ରହିଛି ଆଉ ଆୟୋଡିନ୍ ସହିତ କେତେଟା ବଣ୍ଡ ପେୟାର ଅଫ୍ ଇଲେକ୍ଟ୍ରନ୍ ଲାଗିକି ଅଛି, ଠିକ୍ ଅଛି? ଆମକୁ ସେଇଟା ଦରକାର। ତେଣୁ ଦେଖ, ଆୟୋଡିନ୍ ଯଦି ଦେଖିବା, ଟୋଟାଲ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେଟା ପିଲାମାନେ? ସାତଟା, ଠିକ୍ ଅଛି ନା? ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଲା ସାତଟା। ସେଇ ଭିତରୁ ତିନିଟା ଫ୍ଲୋରିନ୍ ତା ସହିତ ଆଟାଚ୍ ହେଇଛି, ମାନେ ତାର ତିନିଟା ଇଲେକ୍ଟ୍ରନ୍ ବଣ୍ଡିଂରେ ପାର୍ଟିସିପେଟ୍ କରିନେଇଛନ୍ତି, ଠିକ୍ ଅଛି? କାହିଁକିନା ଆୟୋଡିନ୍ କ'ଣ କରିଛି? ପ୍ରଥମ ଜିନିଷ ଆମକୁ ଦେଖାହେଉଛି ତାର ସେପ୍ ଯାହା ବି ହଉ, ଆମେ ଏମିତିକା ଡ୍ର କରିବା, କାହିଁକିନା ଆମକୁ ହାଇବ୍ରିଡାଇଜେସନ୍ ଦରକାର, ଏଠି ସେପ୍ ବାହାର କରତେ କହିନି। ତ ଦେଖ, ଆୟୋଡିନ୍ ତାର ତିନିଟା ଇଲେକ୍ଟ୍ରନ୍କୁ ବଣ୍ଡିଂରେ ପାର୍ଟିସିପେଟ୍ କରିଦେଇଛି। ତ ଥିଲା କେତେ? ସାତଟା। ତିନିଟା ବଣ୍ଡିଂରେ ଭାଗ ନେଇଗଲେ, ତାମାନେ ଆଉ କେତେଟା ରହିଲା? ଚାରିଟା। ଚାରିଟା ମାନେ ଦୁଇଟା ଲୋନ୍ ପେୟାର, ଠିକ୍ ଅଛି? ତେଣୁ ଦେଖ ଭାଇ, ବଣ୍ଡ ପେୟାର ହେଉଛି ତିନିଟା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତ ତିନିଟା ବଣ୍ଡ ପେୟାର ଆଉ ହେଲା ଦୁଇଟା ଲୋନ୍ ପେୟାର, ଠିକ୍ ଅଛି ନା? ଦୁଇଟା ଲୋନ୍ ପେୟାର। ତ କେତେଟା ମାନେ ସେଇ ଯେଉଁ ସେଣ୍ଟ୍ରାଲ ଆଟମ୍ ସହିତ ଯେତେଟା ବଣ୍ଡ ପେୟାର ଆଉ ତା ଉପରେ ଯେତେଟା ଲୋନ୍ ପେୟାର ଥିବ, ସେଇଟାକୁ ମିଶେଇ ଦେଲେ ଯେଉଁଟା ଆସେ, ସେଇଟାକୁ ଆମେ କ'ଣ କହୁ? ଷ୍ଟେରିକ୍ ଫ୍ୟାକ୍ଟର ବୋଲି କହୁ, ଠିକ୍ ଅଛି ନା? ପାଞ୍ଚ। ତ ପାଞ୍ଚ ଆସିଲା ମାନେ ତୁମେ କ'ଣ କରିବ? ଦେଖ, ଏସ୍ କେତେଟା ଅଛି? ପି ତିନିଟା ପି। ଡି କେତେଟା ଅଛି ଛୁଆ? ପାଞ୍ଚଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ହେଲା କି? ଓକେ। ତ ସେଇ ହିସାବରେ ତୁମକୁ ପାଞ୍ଚଟା ଦରକାର ନା ଟୋଟାଲ। ତ ଏଇ ଲେଫ୍ଟ ଆଡ଼ୁ ନେଇ ନେଇଯିବ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ କ'ଣ ଆସିଲା? sp3d ହବ। ବହୁତ ଇଜିଟା। ବା ଆଉ ଗୋଟେ ମେଥଡ଼ ତୁମମାନଙ୍କୁ କୁହାହେଇଥିଲା, ସେଇ ମେଥଡ଼ଟାରେ କ'ଣ ତୁମେ ବାହାର କରିପାରିବ ପିଲାମାନେ ଯେ directly number of hybrid orbital ବାହାରିବ। Directly number of hybrid orbital ବାହାର କରିପାରିବ। ତ କେତେଟା ହାଇବ୍ରିଡ୍ ଅର୍ବାଇଟାଲ୍ସ ଅଛି? ତ half into total number of valence electron, ଠିକ୍ ଅଛି ନା, ଅଫ୍ ସେଣ୍ଟ୍ରାଲ ଆଟମ୍। ସେଣ୍ଟ୍ରାଲ ଆଟମ୍ର କେତେଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି? ସାତଟା, ଠିକ୍ ଅଛି? ତା ସହିତ ତୁମେ କ'ଣ କରିବ ପିଲାମାନେ? ଯେତେଟା ମନୋଭ୍ୟାଲେଣ୍ଟ ଆଟମ୍ ଥିବ ତାକୁ ଆଡ଼୍ କରିବ, ଠିକ୍ ଅଛି? ଯେତେଟା ମନୋଭ୍ୟାଲେଣ୍ଟ ଆଟମ୍ ଥିବ ତାକୁ ଆଡ଼୍ କରିବ। ତ ମନୋଭ୍ୟାଲେଣ୍ଟ ଆଟମ୍ ଅଛି କେତେଟା ପିଲାମାନେ? ତିନିଟା, ଠିକ୍ ଅଛି? ତାପରେ ଯଦି ସେଟା କାଟାୟନଟା ହେଇଥାନ୍ତା, ଯାହା ବି ଚାର୍ଜ ଥାନ୍ତା ସେଟାକୁ ବିୟୋଗ କରିଥାନ୍ତେ। ଯଦି ଆନାୟନ ହେଇଥାନ୍ତା, ଯାହା ବି ଚାର୍ଜ ଥାନ୍ତା ସେଟାକୁ ଯୋଗ କରିଥାନ୍ତେ। ତ ଏଇଥିରେ କାଟାୟନ ଆନାୟନ ନାହିଁ, ତ ଆମ ଏତିକିରେ କାମ ସରିଯିବ। ତ ଏଇ ଜାଗାରେ ଦେଖ, 7 3 10 ବାଇ 2 ହେଲା 5। ତ ମୋର ଆସିଲା କ'ଣ? ନମ୍ବର ଅଫ୍ ହାଇବ୍ରିଡ୍ ଅର୍ବାଇଟାଲ ହେଲା ପାଞ୍ଚଟା। ଯଦି ନମ୍ବର ଅଫ୍ ହାଇବ୍ରିଡ୍ ଅର୍ବାଇଟାଲ ପାଞ୍ଚଟା, ତା ମାନେ କେତେଟା ଆଟମିକ୍ ଅର୍ବାଇଟାଲ ମିଶିଥିବେ? ପାଞ୍ଚଟା। ତ ପାଞ୍ଚଟା ଆଟମିକ୍ ଅର୍ବାଇଟାଲ ମାନେ ଗୋଟେ ଏସ୍ ତ ଗଲା, ତାପରେ ତିନିଟା ପି ଗଲା, sp3, ତ ଟୋଟାଲ ଚାରିଟା ହେଲା। ତାମାନେ ଆହୁରି ଗୋଟେ ଆଟମିକ୍ ଅର୍ବାଇଟାଲ ଦରକାର। ତ ସିଏ କ'ଣ? ଗୋଟେ ଗୋଟେ ଡି। ତ sp3d type of hybridization ହେଲା। ଓକେ, ଇଜି ଅଛି, କୌଣସି ବି ଡିଫିକଲ୍ଟିଜ୍ ନାହିଁ। ତ sp3d ହେବ, ଏଟା ହେଉଛି କରେକ୍ଟ। ତାପରେ shape of SF2Cl2 molecule is। SF2Cl2 ମଲିକୁଲର shape କ'ଣ? ଏଇଠି ମୁଁ ତୁମକୁ ଗୋଟେ ଜିନିଷ କହିବି ଯେ ସେପ୍ ଜିଓମେଟ୍ରି ଭିତରେ ଯେଉଁ ଡିଫରେନ୍ସଟା ଅଛି, ଆଉ ବେଳେବେଳେ ସେ କ୍ୱେଶ୍ଚନ୍ କେମିତି ଅଖାଡ଼ୁଆ ପଚାରିଦିଏ ଯେ ଜିଓମେଟ୍ରି କ'ଣ ନା ହେଉଛି ଲୋନ୍ ପେୟାର ଆଉ ବଣ୍ଡ ପେୟାର ବୋଥକୁ ନେଇକି ଦେଖିବା କେମିତିକା ଦେଖାହେଉଛି ମଲିକୁଲଟା। ଆଉ ସେପ୍ କ'ଣ ନା କେବଳ ବଣ୍ଡ ପେୟାରକୁ ନେଇକି ଦେଖିବା ମଲିକୁଲଟାର ସେପ୍ କେମିତିକା ଦେଖାହେଉଛି ବା କେମିତିକା ଦେଖାହେଉଛି ମଲିକୁଲଟା ଓଭରାଲି, ଠିକ୍ ଅଛି? ବଟ୍ କଥାଟା ହେଲା, ତୁମକୁ ଜିଓମେଟ୍ରି ମାଗିଥିବ, କିନ୍ତୁ ଜିଓମେଟ୍ରି ବାଲା ଅପସନ୍ ଦେଇନଥିବ, ସେପ୍ ଦେଇଦେଇଥିବ, ହେଲା କି? ତ ମୁଁ ତୁମକୁ ଖାଲି ଏଇଟାରେ ନେଇକି ଦେଖେଇ ଦେଉଛି। SF2Cl2 ଆମକୁ ଦେଇଛି ନା? ତ ଦେଖ ପିଲାମାନେ, SF2Cl2। ତ ମୋତେ ପ୍ରଥମ ଜିନିଷ ଜାଣିବାର ଅଛି ଯେ ସଲଫର ସହିତ ଲାଗିଛି କ'ଣ ନା ହେଉଛି ଚାରିଟା ବଣ୍ଡ। ତାର ସେପ୍ ମୁଁ ପଛରେ ଡ୍ର କରିବି, ଜଷ୍ଟ ଜାଣିବା ପାଇଁ ଏମିତିଆ କରିଦେଲି। ତ ସଲଫର ହେଲା ଗ୍ରୁପ୍ 16 ଏଲିମେଣ୍ଟ, ଗ୍ରୁପ୍ 16ର ଏଲିମେଣ୍ଟ। ତ ଭ୍ୟାଲେନ୍ସ ସେଲ୍ରେ ଛଅଟା ଇଲେକ୍ଟ୍ରନ୍ ଅଛି। ତ ଛଅଟା ଇଲେକ୍ଟ୍ରନ୍ରୁ ବଣ୍ଡିଂରେ ଗୋଟେ, ଦୁଇଟା, ତିନିଟା, ଚାରିଟା ଭାଗ ନେଇଯାଇଛନ୍ତି। That means ଗୋଟେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ଠିକ୍ ଅଛି? ତ ଏଇ ଜାଗାରେ ମୋତେ ଦେଖା ହେଉଛି କ'ଣ ନା ମୋତେ ମୋର ଯେଉଁ ସେଣ୍ଟ୍ରାଲ ଏଟମ୍ ଏ, ସେଇଟା ହେଲା ସଲଫର। ତା ସହିତ କେତେଟା ସାଇଡ୍ ଏଟମ୍ ଲାଗିଛନ୍ତି?
କେତେଟା ସାଇଡ୍ ଏଟମ୍ ଲାଗିଛନ୍ତି ସେଇଟାକୁ ଦେଖାହବ। କେତେଟା ସାଇଡ୍ ଏଟମ୍ ଲାଗିଛନ୍ତି? ଚାରିଟା। ତ AB4। ଆଉ ଲୋନ୍ ପେୟାର କେତେଟା ଅଛି? ଗୋଟେ ଅଛି, ଠିକ ଅଛି ନା? ଗୋଟେ ଲୋନ୍ ପେୟାର ଅଛି। ତ ଲୋନ୍ ପେୟାରକୁ ଇ ରେ ରିପ୍ରେଜେଣ୍ଟ କରାଯାଏ। ତ E1, E1 ଲେଖିବା ଦରକାର ନାହିଁ। ତ ଏଇଟା ଯେଉଁ ମୋର ମଲିକୁଲଟା, this is of AB4E type of molecule. That's very important one. You have to figure it out. କେମିତିଆ ସଲ୍ୟୁସନ୍ କରାହେଉଛି ତାକୁ ଦେଖିବାର ଅଛି। ତେଣୁ ଦେଖ ପିଲାମାନେ, ସେଣ୍ଟ୍ରାଲ ଏଟମ୍ ସହିତ ମୋର ଟୋଟାଲ କେତେ ଜଣ ଲାଗିଛନ୍ତି, କେତେଟା ଇଲେକ୍ଟ୍ରନ୍ ପେୟାର ଲାଗିଛି? ଚାରିଟା ବଣ୍ଡ ପେୟାର, ଗୋଟେ ଲୋନ୍ ପେୟାର, ଠିକ ଅଛି ନା? ଟୋଟାଲ ହେଲା 5। ଟୋଟାଲ ଇଲେକ୍ଟ୍ରନ୍ ପେୟାର ଯେତେବେଳେ 5 ଥିବ, ସେତେବେଳେ ମୁଁ ତୁମମାନଙ୍କୁ କହିଥିଲି କ'ଣ କରିବ ନା, ଇଏ ହେଲା ମଝିରେ ସେଣ୍ଟ୍ରାଲ ଏଟମ୍, ଉପରେ ଗୋଟେ, ତଳେ ଗୋଟେ, ଆଉ ଏଇ ପ୍ଲେନ୍ରେ ଗୋଟେ ଟ୍ରାଇଗନ୍ ଟାଇପ୍ର ଏମିତିଆ କରିକି କାଟିଦେବ, ଠିକ ଅଛି ନା? ତ ଏଇ ଯେଉଁ ତୁମେ ଦେଖୁଛ, ଏଇ ଯେଉଁ ଜିଓମେଟ୍ରିଟା, ଏଇଟା ହେଲା TBP, ଟ୍ରାଇଗନାଲ ବାଇ ପିରାମିଡାଲ ବୋଲି କୁହାଯାଏ। ତ ଏଇ ଜାଗାରେ ଯଦି ଆମେ ସଲଫରଟାକୁ ନେଇକି ପୁଟ୍ କରିଦେବା, ସଲଫର, ତ ତୁମର ଫ୍ଲୋରିନ୍ ଆଉ କ୍ଲୋରିନ୍ କେଠି ରଖିବ ସେଇଟା ଛାଡ଼, ବଟ୍ ଲୋନ୍ ପେୟାରଟା ସବୁବେଳେ ଯେତେବେଳେ TBP ଆସିବ, ଲୋନ୍ ପେୟାରଟା ରଖିବ ଏଇ ଜାଗାରେ, ଠିକ ଅଛି ନା? ମାନେ ଏଇ ଯେଉଁ ଇକ୍ୱିଟୋରିଆଲ ପୋଜିସନରେ ତୁମେ ଦେଖିପାରୁଥିବ, ଏଇଗୁଡ଼ାକୁ ଏକ୍ସିଆଲ ପୋଜିସନ ବୋଲି କୁହାଯାଏ, ଆଉ ଏମିତିକା ଯେଗୁଡ଼ାକ ଡ୍ର କରାହେଇଛି ସେଟା ଇକ୍ୱିଟୋରିଆଲ ପୋଜିସନ ବୋଲି କୁହାଯାଏ। ହେଲା କି ହବ? ତ ଏଇ ଇକ୍ୱିଟୋରିଆଲ ପୋଜିସନରେ ରଖିବ, କାହିଁକିନା ଏଇ ଜାଗାରେ ମ୍ୟାକ୍ସିମମ୍ ବଣ୍ଡ ଆଙ୍ଗେଲ ହେଇପାରିବ, ରିପଲସନ୍ କମ୍ ହେଇପାରିବ। ସେଇଥିପାଇଁ ଇକ୍ୱିଟୋରିଆଲରେ ରଖାଯାଏ। କାହାକୁ ନା ଯେତେବେଳେ TBP structure ହେଇଥିବ, ସେତେବେଳେ ଇକ୍ୱିଟୋରିଆଲରେ ରଖାଯାଏ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନକୁ। ତାପରେ ତୁମେ ଫ୍ଲୋରିନ୍କୁ ଯେଠି ପୁଟ୍ କରୁଛ କର, ୟାର ଅଛି ଆକ୍ଚୁଆଲି ଫ୍ଲୋରିନ୍କୁ କେଠି ପୁଟ୍ କରାହବ, କ୍ଲୋରିନ୍କୁ କେଠି ପୁଟ୍ କରାହବ, ଦେଲେ ରିପଲସନ୍ କମ୍ ହେବ, ତାର ଅଛି ଜିନିଷ। ବଟ୍ ଆମେ ଏମିତିକା ଆର୍ବିଟାରଲି ପୁଟ୍ କରିଦେବା ଜଷ୍ଟ ମାନେ ହେଉଛି ଜିଓମେଟ୍ରିକୁ ବାହାର କରିବା ପାଇଁ। ତେଣୁ ଜିଓମେଟ୍ରି ଏଇ ଜାଗାରେ କ'ଣ ଆସିବ ପିଲାମାନେ? ଜିଓମେଟ୍ରି ଦେଖ, ଜିଓମେଟ୍ରିରେ ଲୋନ୍ ପେୟାରକୁ ବି କାଉଣ୍ଟ କରାହବ। ତେଣୁ ଲୋନ୍ ପେୟାର କାଉଣ୍ଟ କଲେ ଏ ଓଭରଅଲ୍ ଷ୍ଟ୍ରକ୍ଚରଟା କ'ଣ ନା ଟ୍ରାଇଗୋନାଲ ବାଇ ପିରାମିଡାଲ। ବଟ୍ ସେ ଆମକୁ ସେପ୍ କଥା ପଚାରିଛି। ତ ଯଦି ସେପ୍ କଥା କହିଥିବ, କେବଳ କାହାକୁ କନସିଡର କରିବା କଥା? ବଣ୍ଡ ପେୟାରକୁ କନସିଡର କରିବା କଥା। ତ କେବଳ ବଣ୍ଡ ପେୟାରକୁ କନସିଡର କଲେ ଏମିତିକା ଦେଖାହେଉଛି ଷ୍ଟ୍ରକ୍ଚରଟା, ରାଇଟ୍? ତ ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ ଆମେ ସି ସ ବୋଲି କହୁ। ତ ସେପ୍ଟା କ'ଣ ଆସିବ ନା ହେଉଛି ସି ସ। ବଟ୍ କହିବା କଥା ହେଲା ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଯେ ଏଇଠି ସି ସ ସେପ୍ ଅଛି। ଆମର ସେପ୍ ଆକ୍ଚୁଆଲି ସି ସ ହେବା କଥା, ବଟ୍ ଏଇଠି ତୁମେ ଦେଖିପାରୁଥିବ, ତୁମକୁ ସି ସ ସେପ୍ କେଉଁ ଜାଗାରେ ବି ଲେଖା ନାହିଁ। ସି ସ ବୋଲି ଗୋଟେ ୱାର୍ଡ଼ କିଛି ନାହିଁ। ତ ଏଇ ଜାଗାରେ କିନ୍ତୁ ଟ୍ରାଇଗନାଲ ବାଇ ପିରାମିଡାଲ ଦେଇଛି, ରାଇଟ୍? ତ ତୁମକୁ ମାଗିଛି ସେପ୍, ବଟ୍ ସେପ୍ ବାଲା ଅପସନ୍ ଦେଇନି, ଜିଓମେଟ୍ରି ବାଲା ଅପସନ୍ ଦେଇଛି। ତ ସେପ୍ ଯଦି ମାଗିଥିବ, ଯଦି ସେପ୍ ବାଲା ଅପସନ୍ ଦେଇନି, ଜିଓମେଟ୍ରି ବାଲା ଦେଇଛି, ତ ସେ ଜିଓମେଟ୍ରି ବାଲାଟାକୁ ମାରିଦେଇକି ଆସିବ। ସିମ୍ପଲ୍ କଥା। କାହିଁକିନା ଯଦି ପଛରେ କ୍ଲେମ୍ କରି ହେଲା ତ କ୍ଲେମ୍ ତ କରିହେବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି କ୍ଲେମ୍ ବି ନ କରି ହେଲା, ତୁମେ ଠିକ୍ ଅପସନ୍ଟା ମାରିକି ଆସୁଛ, କୌଣସି ପ୍ରୋବ୍ଲେମ୍ ନାହିଁ, ହେଲା? ସେମିତିକା ଯଦି ତୁମକୁ ଜିଓମେଟ୍ରି ଦେଇଥିବ, ବଟ୍ ଜିଓମେଟ୍ରି ବାଲା ଅପସନ୍ ଦେଇନଥିବ, ସେପ୍ ବାଲା ଅପସନ୍ଟା ଦେଇଥିବ, ତାହେଲେ ମାରିକି ଆସିବ ସେପ୍ ବାଲା ଅପସନ୍ଟା। ଆଉ ଯଦି ତୁମକୁ ଜିଓମେଟ୍ରି ଦେଇଛି, ଜିଓମେଟ୍ରି ବାଲା ଅପସନ୍ ବି ଅଛି, ସେପ୍ ବାଲା ବି ଅଛି, ତ କେଟା ମାରିବ? ଜିଓମେଟ୍ରି ବାଲା ମାରିବ। ବୁଝିପାରୁଛ ତ? ଓକେ, ନେକ୍ସଟକୁ ଯିବା। In XeOF2 molecule, hybridization of Xe orbital is? ତ XeOF2 ଦେଇଛି, XeOF2 ଦେଇଛି, ତୁମକୁ ପଚାରିଛି ଜେନେରାଲ ହାଇବ୍ରିଡାଇଜେସନ କଥା ପଚାରିଛି, ଠିକ ଅଛି? ତ ସିମ୍ପଲ କଥା, ତୁମେ ଦୁଇଟା ମେଥଡ଼ ଶିଖେଇଛି, ସେଥିରେ ବାହାର କରିପାରିବ। ତ ନମ୍ବର ଅଫ୍ ହାଇବ୍ରିଡ ଅର୍ବାଇଟାଲରେ କ'ଣ କରିବା? Half total number of valence electron of the central atom. ତ ଜେନନଟା ହେଉଛି ଏଇ ଜାଗାରେ ସେଣ୍ଟ୍ରାଲ ଏଟମ୍। ସେଣ୍ଟ୍ରାଲ ଏଟମ୍କୁ ଚିହ୍ନିବା ବହୁତ ସହଜ। ତାର ଇଲେକ୍ଟ୍ରୋନେଗେଟିଭିଟି ସବୁଠାରୁ କମ୍ ହେଇଥିବ ଆଉ ଅଳ୍ପ ନମ୍ବରରେ ପ୍ରେଜେଣ୍ଟ ଥିବ, ଠିକ ଅଛି ନା? ଯଦି ଦେଖିବା, ଫ୍ଲୋରିନ୍ ଆଉ ଅକ୍ସିଜେନ୍, ଏମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି ଅଧିକା, ତ ଜେନନର ସବୁଠାରୁ କମ୍, ତ ସେଇଟା ସେଣ୍ଟ୍ରାଲ ଏଟମ୍ ହେବ। ତ ଗ୍ରୁପ୍ 18 ଏଲିମେଣ୍ଟ, ତା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି ଆଠଟା। ତ ସେ କେତେଟା ମୋନୋଭ୍ୟାଲେଣ୍ଟ ଆଟମ୍ ସହିତ ଲାଗିଛି, that's very important one. ଅକ୍ସିଜେନଟା ହେଲା ଡାଇଭ୍ୟାଲେଣ୍ଟ, ତାର ଭ୍ୟାଲେନ୍ସ ହେଲା 2, ତ ଡାଇଭ୍ୟାଲେଣ୍ଟ, ତେଣୁ ତାକୁ ଆମେ କମ୍ପେୟାର କରିବା ନାହିଁ, ତାକୁ ନେବାର ଆବଶ୍ୟକତା ନାହିଁ। ଫ୍ଲୋରିନଟା ହେଲା ମୋନୋଭ୍ୟାଲେଣ୍ଟ, ହେଲା କି? ତ କେତେଟା ମୋନୋଭ୍ୟାଲେଣ୍ଟ ଲାଗିଛି? ଦୁଇଟା ଲାଗିଛି। ତ ଦୁଇ ଏଡ୍ କରିଦିଅ, କୌଣସି ଚାର୍ଜ ନାହିଁ ତ ଛାଡ଼ିଦିଅ। ତ 8 ଯୁକ୍ତ 2 ହେଲା 10 ବାଇ 2 ହେଲା ଆମର 5। ତ 5 ମାନେ ହାଇବ୍ରିଡାଇଜେସନ ହେଲା sp3d, ହେଲା? ତ ଏଇ ଜାଗାରେ ହାଇବ୍ରିଡାଇଜେସନ କ'ଣ ହବ? sp3d hybridization ହବ।
କାହାର ନା XE ଏଟମ୍ର, ସରି, XE ଅର୍ବାଇଟାଲର, ଠିକ୍ ଅଛି। ତାପରେ ଦେଖ, the geometry of electron pairs around I in IF5 is, ଠିକ୍ ଅଛି ନା? ତ ଯଦି ଆମେ ଦେଖିବା IF5ରେ ଯେଉଁ ଆୟୋଡିନ୍ ଆରାଉଣ୍ଡରେ ଯେଉଁ ଜିଓମେଟ୍ରିଟା ଆସିବ, ସେ ଯେଉଁ ମଲିକୁଲର ଜିଓମେଟ୍ରିଟା କ'ଣ ହେବ ଭାଇ? ବହୁତ ଇଜି ଜିନିଷଟା, କୌଣସି ବି ଡିଫିକଲ୍ଟିଜ୍ ନାହିଁ। ତ IF5 ଦେଇଛି ଆମକୁ। ତ ପ୍ରଥମ ଜିନିଷ, ଆୟୋଡିନ୍ ତ ପାଞ୍ଚଟା ଫ୍ଲୋରିନ୍ ସହିତ ଲାଗିଛି, ଠିକ୍ ଅଛି। ପାଞ୍ଚଟା ଫ୍ଲୋରିନ୍ ମାନେ ଆୟୋଡିନ୍ର ପାଞ୍ଚଟା ଇଲେକ୍ଟ୍ରନ୍ ୟୁଜ୍ଡ ଅପ୍ ହେଇଯାଇଛନ୍ତି, କାହିଁକିନା ଫ୍ଲୋରିନ୍ ଗୋଟେ ଗୋଟେ ବଣ୍ଡ ଫର୍ମେସନ୍ କରେ। ତ ଆୟୋଡିନ୍ର ପାଞ୍ଚଟା ଇଲେକ୍ଟ୍ରନ୍ ୟୁଜ୍ ହେଇଛନ୍ତି ପାଞ୍ଚଟା ବଣ୍ଡ ଫର୍ମେସନ୍ କରିବା ପାଇଁ। ତାପରେ ଆୟୋଡିନ୍ର କେତେଟା ଇଲେକ୍ଟ୍ରନ୍ ଥାଏ? ଆୟୋଡିନ୍ ହେଲା ଗ୍ରୁପ୍ 17 ଏଲିମେଣ୍ଟ, ତାର ସାତଟା ଟୋଟାଲ ଇଲେକ୍ଟ୍ରନ୍ ଥାଏ। ତ ପାଞ୍ଚଟା ତ ଭାଇ ବଣ୍ଡିଂରେ ଭାଗ ନେଇଗଲେ, ଆଉ ଦୁଇଟା ଅଛନ୍ତି ଇଲେକ୍ଟ୍ରନ୍, ମାନେ ଗୋଟେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି ତା ଉପରେ। ଆଚ୍ଛା, ତ ଏବେ ଆମେ ଦେଖିବା ଯେ ଆୟୋଡିନ୍ ସହିତ ପାଞ୍ଚଟା ବଣ୍ଡ ପେୟାର ଲାଗିଛି ଆଉ ଲୋନ୍ ପେୟାର ଗୋଟେ ଲାଗିଛି। ତେଣୁ total bond pair, lone pair ମିଶିକି ଟୋଟାଲ ଇଲେକ୍ଟ୍ରନ୍ ପେୟାର କେତେ? ଛଅ। ଯେତେବେଳେ ଛଅ ଆସିବ, ମୁଁ ତୁମମାନଙ୍କୁ ବାରମ୍ବାର କହିଥିଲି, ସେପ୍ଟା କେମିତି କାଟିବ? ଅକ୍ଟାହେଡ୍ରାଲ, ମାନେ ଜିଓମେଟ୍ରିଟା ଅକ୍ଟାହେଡ୍ରାଲ ରହିବ ତାର। ତ ଏଇ ଜାଗାରେ ତୁମର I ଏମିତିକା ରହିଲା, ଅକ୍ଟାହେଡ୍ରାଲ ଆଗେ କାଟିଦେବ, ଏମିତିକା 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 ନେଇଗଲ, ଉପରକୁ ଗୋଟେ, ତଳକୁ ଗୋଟେ, ଠିକ୍ ଅଛି। ବହୁତ ଇଜି ଅଛି। ତ ଏଇ ଜାଗାରେ ଲୋନ୍ ପେୟାରକୁ କୋଉଠି ପୁଟ୍ କରିବ? ଦେଖ, ଟିବିପିରେ ଆମେ ଲୋନ୍ ପେୟାରକୁ ପୁଟ୍ କରୁଥିଲେ କୋଉଠି ନା ହେଉଛି ଇକ୍ୱେଟୋରିଆଲ ପୋଜିସନରେ, ବଟ୍ ଅକ୍ଟାହେଡ୍ରାଲରେ ଆମେ ଲୋନ୍ ପେୟାରକୁ ପୁଟ୍ କରିବା କେଠି ନା ହେଉଛି ଏକ୍ସିଆଲ ପୋଜିସନରେ, ଠିକ୍ ଅଛି। ତ ଗୋଟେ ଲୋନ୍ ପେୟାର ଥିଲା, ଲୋନ୍ ପେୟାରଟାକୁ ମୁଁ ଏକ୍ସିଆଲରେ ପୁଟ୍ କରିଦେଲି। ତାପରେ ପାଞ୍ଚଟା ଫ୍ଲୋରିନ୍ ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଫ୍ଲୋରିନ୍କୁ ଲେଖିଦେଲି, ଠିକ୍ ଅଛି। ତ ଏଇ ଜାଗାରେ ଜିଓମେଟ୍ରି କ'ଣ ଆସିଲା ଭାଇ? ଜିଓମେଟ୍ରି ମୋର ହେଉଛି କ'ଣ ନା ଅକ୍ଟାହେଡ୍ରାଲ, ଠିକ୍ ଅଛି। ବଟ୍ ଯଦି ସେପ୍ କଥା ପଚାରିବ, ତାହେଲେ ସେପ୍ କ'ଣ ହେବ ପିଲାମାନେ? ସେପ୍ ହେଉଛି, ଦେଖ, ଏଇଟା ଦେଖିପାରୁଥିବ ସ୍କୋୟାର, ଏଇଟା ସ୍କୋୟାର ହେଇଛି। ତାପରେ କ'ଣ ହେଇଛି ପିଲାମାନେ? ଏଇଟା କ'ଣ ହେଇଛି? ପିରାମିଡ ଟାଇପ୍ ରହିଛି। ତେଣୁ କ'ଣ କୁହାହବ? ସ୍କୋୟାର ପିରାମିଡାଲ, ସ୍କୋୟାର ପିରାମିଡାଲ। ତେଣୁ ସେପ୍ ଯଦି ପଚାରିବ ସ୍କୋୟାର ପିରାମିଡାଲ, ଜିଓମେଟ୍ରି ଯଦି ପଚାରିବ ଅକ୍ଟାହେଡ୍ରାଲ। ତେଣୁ ଦେଖିବା କ'ଣ ଦେଇଛି ଆମକୁ। ତ ଅକ୍ଟାହେଡ୍ରାଲ ଦେଇଛି ଆମକୁ, ସେ ପଚାରିଥିଲା ଜିଓମେଟ୍ରି କଥା। ତ ଆମର ଜିଓମେଟ୍ରିଟା ଅକ୍ଟାହେଡ୍ରାଲ ଆମେ ପାଇଲେ, ତେଣୁ ଜିଓମେଟ୍ରିଟା ଅକ୍ଟାହେଡ୍ରାଲ ଲେଖିବା। ଦେଖ, ସ୍କୋୟାର ପିରାମିଡାଲ ବି ଦେଇଛି, ବଟ୍ ସ୍କୋୟାର ପିରାମିଡାଲଟା କ'ଣ ସେପ୍ଟା। ତେଣୁ ଆମକୁ ସେପ୍ ଦରକାର ନାହିଁ, ଆମକୁ ଦରକାର ଥିଲା ଜିଓମେଟ୍ରି କଥା ପଚାରିଛି। ତ ଜିଓମେଟ୍ରି ହେଲା ଅକ୍ଟାହେଡ୍ରାଲ ହେଲା। ଯଦି ସେପ୍ କଥା ପଚାରିଥାନ୍ତା, ତାହେଲେ ସ୍କୋୟାର ପିରାମିଡାଲ ଲେଖିକି ଆସିଥାନ୍ତେ। ତାପରେ ଦେଖ, ଇନ୍ SF5 arsenic ସହିତ ପାଞ୍ଚଟା ଫ୍ଲୋରିନ୍ ଲାଗିଛି, ତ ତାର ଟ୍ରାଇଗୋନାଲ ବାଇପିରାମିଡାଲ ଆସିଛି shape. The hybrid orbital used by AS atom for bonding are, ଠିକ ଅଛି ନା? ତ ଭାଇ, ସିମ୍ପଲ କଥା, ତୁମେ ହାଇବ୍ରିଡାଇଜେସନ ବାହାର କରିଦେବ। ହାଇବ୍ରିଡାଇଜେସନ ବାହାର କଲା ମାନେ sp3d ହିଁ ୟାର ହାଇବ୍ରିଡାଇଜେସନ ବାହାରିବ। ତ ଏଇ ଜାଗାରେ ଯେଉଁ ଡି ଅର୍ବାଇଟାଲଟା ୟୁଜ୍ ହେଇଥାଏ, that is dz square, ଠିକ ଅଛି, ହବ, ଓକେ। ତ that is very important ଯେ ହେଉଛି ତୁମମାନଙ୍କର କ'ଣ କ'ଣ ହେଇଛି। ଦେଖ, ଗୋଟେ ତ ଭାଇ ୟୁଜ୍ ହେଇଛି ଏସ୍ ମାନେ ଏସ୍, ଆଉ ପି ମାନେ px, py, pz use ହେଇଛି, ଆଉ ହେଉଛି ଡିଟା ଯେଉଁ ୟୁଜ୍ ହେଇଛି ସେଟା ହେଲା ଡି ଜେଡ୍ ସ୍କୋୟାର। ତେଣୁ ଅପସନ୍ ନମ୍ବର ସିଟା ହେଉଛି ଆମର କରେକ୍ଟ ହେଲା। ତାପରେ ଦେଖ, ଯଦି ତୁମର ଏମିତିକା କିଛି ଗୋଟେ ହାଇବ୍ରିଡାଇଜେସନ ଆସିଯିବ sp3d2, ତାହେଲେ ଏଇ ଜାଗାରେ ଦୁଇଟା ଡି ଅର୍ବିଟାଲ ୟୁଜ୍ ହେଇଛି, ଗୋଟେ ହେଲା ଡି ଜେଡ୍ ସ୍କୋୟାର ଆଉ ଗୋଟେ ହେଲା dx square minus y square ହେଲା। ଆଉ ଯେତେବେଳେ sp3d ହେଇଥିବ, ସେତେବେଳେ ଯେଉଁ ଡି ଅର୍ବିଟାଲଟା ୟୁଜ୍ ହେଇଛି, that is dz square. ତାପରେ ଦେଖ, total number of lone pair of electrons in xenon in XeOF4। ବହୁତ ଇଜି ଭାଇ ବାହାର କରିବା। XeOF4 ଦେଇଛି, ତ ଲେଖିଦିଅ XE, ଲେଖିଦିଅ ଅକ୍ସିଜେନ୍। ଅକ୍ସିଜେନ୍ ଭାଇ ଡବଲ ବଣ୍ଡ ଫର୍ମେସନ୍ କରିଥିବ, ଆଉ ଫ୍ଲୋରିନ୍ ଚାରିଟା ଲାଗିଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଠିକ୍ ଅଛି। ଆଚ୍ଛା, ତ ଚିନ୍ତା କର, ଜେନନ୍ର ଏଇ ଯେଉଁ ଅକ୍ସିଜେନ୍ ସହିତ ଡବଲ ବଣ୍ଡ ଫର୍ମେସନ୍ କରିଛି, that means ତାର ଦୁଇଟା ଇଲେକ୍ଟ୍ରନ୍ ଇନଭଲ୍ଭ ଅଛି। ଫ୍ଲୋରିନ୍, ପ୍ରତ୍ୟେକ ଫ୍ଲୋରିନ୍ ସହିତ ଗୋଟେ ଗୋଟେ। ତାହେଲେ ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଇଲେକ୍ଟ୍ରନ୍ ତାର ବଣ୍ଡିଂରେ ପାର୍ଟିସିପେଟ୍ କରିଛି। ତ xenon group 18 element, that means ତାର କ'ଣ ପିଲାମାନେ ଭ୍ୟାଲେନ୍ସ ହେଲେ ଆଠଟା ଇଲେକ୍ଟ୍ରନ୍ ଥିବ, ଛଅଟା ତ ବଣ୍ଡିଂରେ ଭାଗ ନେଇଗଲେ, ତାମାନେ ଆଉ ଦୁଇଟା ଇଲେକ୍ଟ୍ରନ୍ ରହିଲେ ଏଜ୍ ଏ ଲୋନ୍ ପେୟାର। ତେଣୁ କେତେଟା ଲୋନ୍ ପେୟାର? ଗୋଟେ ଲୋନ୍ ପେୟାର। ଦୁଇଟା ଇଲେକ୍ଟ୍ରନ୍ ଗୋଟେ ପେୟାର ହୁଏ, ହେଲା କି? ତ ଗୋଟେ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ତ ଏଇ ଜାଗାରେ ଲେଖିବ 1, that means option number beta ହେଉଛି କରେକ୍ଟ ହେଲା। ତାପରେ ଦେଖ, ଏଇ ଜାଗାରେ ଦେଇଛି arrange the following ions in The order of decreasing XO bond length where X is the central atom. ତାମାନେ ସେଣ୍ଟ୍ରାଲ ଆଟମ୍ ଆଉ ଅକ୍ସିଜେନ୍ ଭିତରେ ବଣ୍ଡ ଲେନ୍ଥ କେଉଁ ଜାଗାରେ ମାନେ ହେଉଛି ଅଧିକା ଅଛି, କେଉଁ ଜାଗାରେ କମ୍ ଅଛି। ତ ଆମକୁ ଦେଇଛି ପିଲାମାନେ କ'ଣ? ClO4-, ClO4-, ଆଉ ଦେଇଛି SO4, SO4 2-, ଆଉ ଦେଇଛି PO4 3-, I think, okay. ଆଉ ଦେଇଛି SiO4 4-। ଠିକ୍ ଅଛି। ତ ଏଇ ଜାଗାରେ ଆମେ ସବୁ ଜିନିଷକୁ ପୁଟ୍ କରିକି ଦେଖିବା। ଦେଖ, ClO4- ଦେଇଛି, କ୍ଲୋରିନ୍ ସହିତ ଲାଗିଛି ଅକ୍ସିଜେନ୍, ମାନେ ଚାରିଟା ଅକ୍ସିଜେନ୍ ଏମିତିକା। ଯେହେତୁ ଓ ମାଇନସ୍ ଗୋଟେ ହିଁ ନେଗେଟିଭ୍ ଚାର୍ଜ ଅଛି, ତେଣୁ ଗୋଟେ ଅକ୍ସିଜେନ୍ ଉପରେ -1 ଚାର୍ଜ ପୁଟ୍ କରିଦିଅ, ଆର ଗୁଡ଼ାକୁ କ'ଣ କରିଦେବ? ଡବଲ ବଣ୍ଡେଡ୍ କରିକି ଲଗେଇ ଦିଅ। ଆଚ୍ଛା, ତାପରେ SO4 2- ଦେଇଛି, ତ ଚାରିଟା ଅକ୍ସିଜେନ୍ ଆଗେ ଲଗେଇ ଦିଅ। 2- ଦେଇଛି, that means -2 charge ଅଛି। ତ ଅକ୍ସିଜେନ୍ ତ ଅଲରେଡ଼ି ଗୋଟେ ବଣ୍ଡ ଫର୍ମେସନ୍ କରିଛି, ମାନେ ତା ଉପରେ ମ୍ୟାକ୍ସିମମ୍ -1 ଲଗେଇ ହେବ। ତ ଏଇଠି ଗୋଟେ -1, ଏଠି ଗୋଟେ -1, ଟୋଟାଲ -2 ହେଇଗଲା। ଆଉ ଦୁଇଟା ଅକ୍ସିଜେନକୁ କ'ଣ କରିଦିଅ? ଡବଲ ବଣ୍ଡେଡ୍ କରିଦିଅ। ତାପରେ PO4 3-, oxygen, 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 oxygen. ଭାଇ, ଏଠି 3- ଅଛି, ତେଣୁ ତିନିଟା ଅକ୍ସିଜେନ୍ ଉପରେ -1 ଚାର୍ଜ ପୁଟ୍ କରିଦିଅ, ଗୋଟେ ଅକ୍ସିଜେନକୁ ଡବଲ ବଣ୍ଡ କରିକି ଲଗେଇଦିଅ। SiO4-, ତ ସିଲିକନ୍ ସହିତ ଲାଗିଛି ଚାରିଟା ଅକ୍ସିଜେନ୍ ଆଉ ଟୋଟାଲ ଚାର୍ଜ ଅଛି -4। That means ସବୁ ଗୁଡ଼ାକ ଅକ୍ସିଜେନ୍ ଉପରେ -1 ଚାର୍ଜ ରହିଛି, ଗୋଟେ ବି ଡବଲ ବଣ୍ଡ ନାହାନ୍ତି। ତ ଦେଖ ଭାଇ, ସିମ୍ପଲ କଥା, ଡବଲ ବଣ୍ଡ ମାନେ ଏକ୍ସ ଆଉ ଅକ୍ସିଜେନ୍ ଭିତରେ ଯେତେ ଡବଲ ବଣ୍ଡ ହେବ, ସେତେ ତାଙ୍କର ବଣ୍ଡ ଷ୍ଟ୍ରେନ୍ଥ ଇନକ୍ରିଜ୍ ହେବ, ସେତେ ବଣ୍ଡ ଲେନ୍ଥ କମିବ। ତେଣୁ ଯେତେ ଅଧିକା ଏକ୍ସ ଡବଲ ବଣ୍ଡେଡ୍ ଓ ଥିବ, ସେତେ ବଣ୍ଡ ଯେଉଁ ଆମର କ'ଣ ବଣ୍ଡ ଲେନ୍ଥଟା କମ୍ ହେବ। ଠିକ୍ ଅଛି ନା? ତେଣୁ ଯଦି ଦେଖିବା, ଏ ଜାଗାରେ ତିନିଟା ଅଛି ଭାଇ, ଏଇଟା ସବୁଠାରୁ କମ୍ ହେବ। ତାପରେ ଏଇଟା ଟିକେ ଅଧିକା ହେବ, ଏଇଟା ତାଠୁ ଅଧିକା ହେବ, ଆଉ ଏଇଠି ଲାଷ୍ଟରେ ସବୁଠାରୁ ଅଧିକା ହେବ। ଠିକ୍ ଅଛି। ତ ସେଇ ଜାଗାରେ ଆମର ଏଇଠି କରେକ୍ଟ ଅପସନ୍ଟା ଆସିବ ପିଲାମାନେ, ହେଉଛି ଅପସନ୍ ନମ୍ବର ବିଟା। ଠିକ୍ ଅଛି ନା? କେଉଁଟା? ଅପସନ୍ ନମ୍ବର ବିଟା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The bond angle in AsH3 is greater than that in, that means ଏଇ ଯେଉଁ ସବୁଗୁଡ଼ା ଦେଇଛି, ତାଙ୍କ ଭିତରୁ କାହାଠାରୁ AsH3ର ବଣ୍ଡ ଏଙ୍ଗେଲ ଅଧିକା? That means ଏଇ ଯେଉଁ AsH3, NH3, BCl3, H2 ସମସ୍ତଙ୍କର ବଣ୍ଡ ଏଙ୍ଗେଲକୁ କମ୍ପେୟାର କରିଦେବା। ତ ଦେଖିବା AsH3 କାଠୁ ଅଧିକା ଅଛି ବଣ୍ଡ ଏଙ୍ଗେଲ। ଠିକ୍ ଅଛି। ତ ଦେଖ ଭାଇ, ସିମ୍ପଲ କଥା, AsH3, H2O ଦେଇଛି, NH3 ଦେଇଛି, ଆଉ ଦେଇଛି BCl3। ଠିକ୍ ଅଛି। ତ ଯଦି ଆମେ ଦେଖିବା, BCl3ରେ ବୋରନର ଅଛି ହାଇବ୍ରିଡାଇଜେସନ୍ sp2। ଆଗେ ହାଇବ୍ରିଡାଇଜେସନ୍ ଦେଖିବ, ଏଠି ହେଲା sp3, ଏଠି ହେଲା ଅକ୍ସିଜେନ୍ ସେଣ୍ଟ୍ରାଲ ଏଟମ୍, ତାର ହେଲା ହାଇବ୍ରିଡାଇଜେସନ୍ sp3, ଆଉ ଏଠି ହେଲା sp3। ଠିକ୍ ଅଛି, ହେବ ବହୁତ ଇଜି, କୌଣସି ବି ଡିଫିକଲ୍ଟିଜ୍ ନାହିଁ। ତ ଏଇ ଜାଗାରେ BCl3ର ହାଇବ୍ରିଡାଇଜେସନ୍ ସବୁଠାରୁ କମ୍ ଅଛି। ଯେତେ ହାଇବ୍ରିଡାଇଜେସନ୍ କମ୍ ହେବ, ବଣ୍ଡ ଏଙ୍ଗେଲ ସେତେ ଅଧିକା ହେବ। ଠିକ୍ ଅଛି। କାହିଁକିନା sp3ରେ 109 ଡିଗ୍ରୀ 45 ମିନିଟ୍, ଆଉ BCl3ରେ ମାନେ sp2 ଥିଲା ମାନେ 120 ଡିଗ୍ରୀ ହେବ। ତ BCl3ରେ ଭାଇ ସବୁଠାରୁ ଅଧିକା ବଣ୍ଡ ଏଙ୍ଗେଲ ହେଲା। ତାପରେ ଏଇ ଯେଉଁ ଆର ତିନି ଜଣ ଅଛନ୍ତି, ସେଇଟାରେ କମ୍ପେୟାର କରିବା ପାଇଁ ପଡ଼ିବ। ତ ଦେଖ, ଯଦି ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଯେ ଯଦି ତୁମମାନଙ୍କର ହାଇବ୍ରିଡାଇଜେସନ୍ ସମାନ ଅଛି, ତାପରେ ଦେଖିବ ସେଣ୍ଟ୍ରାଲ ଏଟମ୍ ଉପରେ ଲୋନ୍ ପେୟାର କେତେ ଅଧିକା ଅଛି। ଯେତେ ଅଧିକା ଲୋନ୍ ପେୟାର ହେବ, ବଣ୍ଡ ଏଙ୍ଗେଲ ସେତେ କମ୍ ହେବ, ରାଇଟ୍? ବୁଝିପାରିଲ କି ନାହିଁ? ଯେତେ ବଣ୍ଡ ମାନେ ହେଉଛି ମାନେ ଲୋନ୍ ପେୟାର ଅଧିକା ହେବ, ଆମର ସରି, ଲୋନ୍ ପେୟାର ଯେତେ ଅଧିକା ହେବ, ବଣ୍ଡ ଏଙ୍ଗେଲ ସେତେ କମ୍ ହେବ। ତ ଆମେ ଯଦି ଦେଖିବା, ସେଇ ହିସାବରେ ଆମର ୱାଟର NH3 ଆଉ ଯେଉଁ AsH3, ଏଇ ଭିତରୁ ୱାଟର କ୍ଷେତ୍ରରେ ଅକ୍ସିଜେନ୍ ଉପରେ ଦୁଇଟା ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଅଛି, ନାଇଟ୍ରୋଜେନର ଗୋଟେ ଅଛି, ଆର୍ସେନିକର ଗୋଟେ ଅଛି। ଠିକ୍ ଅଛି ନା? ତ ସେଇ ହିସାବରେ ଯଦି ଦେଖିବା, H2Oର ବଣ୍ଡ ଏଙ୍ଗେଲ ସବୁଠାରୁ କମ୍ ହେବ। ତ ଏଇ ଜାଗାରେ ଆମେ ଯଦି ଦେଖିବା, H2Oର ସବୁଠାରୁ କମ୍ ହେବା କଥା, ବଟ୍ ସେମିତିକା ଏକ୍ଜାକ୍ଟଲି ହୁଏ ନାହିଁ। ତ ଏଇ ଜାଗାରେ AsH3ର ସବୁଠାରୁ କମ୍ ହେବ। ମୁଁ ତାର ରିଜନ୍ କହିଦେଉଛି, କାହିଁକିନା ଏଇ ଜାଗାରେ ୟାର ତ ବଣ୍ଡ ଏଙ୍ଗେଲ ଡେଫିନେଟଲି NH3 ଠାରୁ କମ୍ ହେବ। ତେଣୁ ଆଗେ NH3 ଆସିଯିବ, ଦେନ୍ H2O। ଏଇ ଜାଗାରେ ଆକ୍ଚୁଆଲି H2O ଆଗରୁ AsH3 ଆସିବା କଥା, ବଟ୍ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆସିବ ଯେ ଆର୍ସେନିକ୍ ଯେଉଁ ଅଛି ଆମର, ତାର ଏଟମିକ୍ ସାଇଜ୍ ବହୁତ ବଡ଼। ଠିକ୍ ଅଛି ନା?
କାହିଁକିନା ନନା ପାଗଲ ଐଶ୍ୱର୍ଯ୍ୟା ଏଠି ଆସିଲାଣି, ଠିକ୍ ଅଛି। ଆଉ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ଗୁଡ଼ା ଛୋଟ ଛୋଟ ଏଲିମେଣ୍ଟ ଗୁଡ଼ାକ, ତ ଆର୍ସେନିକଟା ବହୁତ ବଡ଼ ଏଲିମେଣ୍ଟଟା। ତ ଡେଫିନେଟଲି ଏଇ ଜାଗାରେ କ'ଣ ହେବ? ଯେହେତୁ ବହୁତ ବଡ଼ ଏଲିମେଣ୍ଟ, ତ ବଣ୍ଡ ଏଙ୍ଗେଲ ଏଇ ଜାଗାରେ ସବୁଠାରୁ ସାନ ହେବ। That's very important one. ଯେତେ ବଡ଼ ସାଇଜ୍ ହେବ, ତାର ଇଲେକ୍ଟ୍ରୋନେଗେଟିଭିଟି ସେତେ କମ୍ ହେବ, ଠିକ୍ ଅଛି ନା? କାହିଁକିନା ଏଇ ଜାଗାରେ ଇଲେକ୍ଟ୍ରୋନେଗେଟିଭିଟି ବି ଦେଖାହେଉଛି ଅକ୍ସିଜେନ୍, ନାଇଟ୍ରୋଜେନ୍ ଆଉ ଆର୍ସେନିକ୍ ଭିତରେ। ଆର୍ସେନିକ୍ର ଇଲେକ୍ଟ୍ରୋନେଗେଟିଭିଟି ସେତେ ମାନେ ବହୁତ ଅଧିକ, ବହୁତ କମ୍, ଠିକ୍ ଅଛି। ତ ସେଣ୍ଟ୍ରାଲ ଏଟମ୍ର ଇଲେକ୍ଟ୍ରୋନେଗେଟିଭିଟି ଡିକ୍ରିଜ୍ କରିବ ମାନେ ଆମର ବଣ୍ଡ ଏଙ୍ଗେଲ ମଧ୍ୟ କ'ଣ ହେବ? ଡିକ୍ରିଜ୍ କରିବ। That's very important one, ଠିକ୍ ଅଛି। ହେବ, ବୁଝିପାରୁଛ? କୌଣସି ବି ଏଥିରେ ଅସୁବିଧା ଆସିବା କଥା ନୁହଁ, I think. ହେଲା ତ ସେଇ ହିସାବରେ ତୁମମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ବଟ୍ ଏଇଟା ଗୋଟେ ପାରାମିଟରଟା, ତ ସେଇଥିପାଇଁ ଏଇଟା ଟିକେ ମନେ ବି ରଖିଦେଲେ ହେବ, କାହିଁକିନା ବାରମ୍ବାର କ୍ୱେଶ୍ଚନ୍ରେ ଏଇ କ୍ୱେଶ୍ଚନଟା ବହୁତ ଥର ଆସେ। ନହେଲେ ଏତେ ହେରଫେର ଜିନିଷ ନଥାଏ। ଆମେ ସିମ୍ପଲି ପ୍ରଥମେ ହାଇବ୍ରିଡାଇଜେସନକୁ ଚେକ୍ କରିକି, ତାପରେ ନମ୍ବର ଅଫ୍ ଲୋନ୍ ପେୟାରକୁ ଚେକ୍ କରିକି ଆଉ ସାଇଡ୍ ଆଟମ୍କୁ ଚେକ୍ କରିକି ଲେଖିଦେଇପାରିବା। ବଟ୍ ଏଇ ଜାଗାରେ ଟିକେ ଖାଲି ଏକ୍ସେପସନ୍ ଟାଇପ୍ର ଆସୁଛି। ବଟ୍ ସେଇଟା ଯେଉଁଟା କହିଲି, ଏଇଠି ଯେଉଁ ଦେଇଛି ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍ ଏଗୁଡ଼ା ବହୁତ ଛୋଟ ଆଟମ୍ ଗୁଡ଼ା ଦେଇଛି, ଆଉ ଆର୍ସେନିକଟା ଯେଉଁ ଦେଇଛି ବହୁତ ବଡ଼ ଆଟମ୍ଟା, ତ ଡେଫିନେଟଲି ସେଠି ବଣ୍ଡ ଆଙ୍ଗେଲ ସବୁଠାରୁ ଛୋଟ ରହିବ, ହେଲା କି? ତ SH3 ସବୁଠାରୁ ଛୋଟ ବଣ୍ଡ ଆଙ୍ଗେଲ। ତେଣୁ ସିଏ କହିଥିଲା କାହାଠାରୁ SH3ର ବଣ୍ଡ ଆଙ୍ଗେଲ ଅଧିକା ଅଛି? କାହାରି ଠାରୁ ବି ନାହିଁ, ଠିକ୍ ଅଛି। ହେଲା, ତେଣୁ ନନ୍ ଅଫ୍ these ହେଉଛି କରେକ୍ଟ ଆସିବ। ତାପରେ in a regular octahedral molecule MX6, the number of X M X bonds at 180 degree is, ଠିକ୍ ଅଛି ନା? ଯଦି ଆମେ ଗୋଟେ ରେଗୁଲାର ଅକ୍ଟାହେଡ୍ରାଲ ମଲିକୁଲ ନେବା MX6, ହେଲା କି? ଅକ୍ଟାହେଡ୍ରାଲ ଡ୍ର କରିଦେବା ଆଗେ। ସେ କହିଛି କେତେଟା ଏମିତିକା XMX bond ଥିବେ ବା ପାର୍ଟ ଥିବ ଯେଉଁଥିରେ କି ବଣ୍ଡ ଏଙ୍ଗେଲ କେତେ ଥିବ? 180। ଦେଖ, ପ୍ରଥମ ଜିନିଷ ଏଇଟା ଗୋଟେ 180ରେ ଅଛନ୍ତି, ଏଇଟା ଗୋଟେ 180ରେ ଅଛନ୍ତି, ଏଇଟା ଗୋଟେ 180ରେ ଅଛନ୍ତି। ତ ମ୍ୟାକ୍ସିମମ୍ ତିନିଟା ଏମିତିକା XMX ଅଛନ୍ତି ଯେଉଁମାନେ କି 180 ଡିଗ୍ରୀ ଆଙ୍ଗେଲରେ ଅଛନ୍ତି। ତ 3 ହେଉଛି ଆନ୍ସର ହେବ। ତ ଅପସନ୍ ନମ୍ବର ଏଟା ହେଉଛି କରେକ୍ଟ। ତାପରେ ଦେଇଛି which of the following has p pi d pi bonding? କାହାର p pi d pi bonding ଅଛି? ଦେଖ ପିଲାମାନେ, ବହୁତ ଇଜି କ୍ୱେଶ୍ଚନଟା, ଏଥିରେ କୌଣସି ବି ଡିଫିକଲ୍ଟିଜ୍ ଆସିବା କଥା ନୁହେଁ। ତ I think ତୁମେମାନେ ଏଇଟା ଜାଣିପାରୁଥିବ କ'ଣ ହେବ। ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ଏଇଟା ଟିକେ ରେଡ଼ିୟସ୍ କମେଇଦେବା। ତ ଦେଖ, NO3-। ତ p pi d pi bonding ପାଇଁ ତୁମର ପ୍ରଥମ ଜିନିଷ ସେଣ୍ଟ୍ରାଲ ଆଟମ୍ର ଡି ଅର୍ବାଇଟାଲ ଭ୍ୟାକେଣ୍ଟ ଥିବା ଦରକାର, କାହିଁକିନା ସାଇଡ୍ ଆଟମ୍ର କେବେ ବି ଡି ଅର୍ବାଇଟାଲ ପାଇ ବଣ୍ଡିଂରେ ଭାଗ ନିଏନି, ସେ ସେଣ୍ଟ୍ରାଲ ଆଟମ୍ର ଡେଫିନେଟଲି ଭାଗ ନେବ। ତ ତୁମେ ଦେଖିବ ତୁମର ସେଣ୍ଟ୍ରାଲ ଆଟମ୍ରେ ଡି ଅର୍ବାଇଟାଲ ମାନେ ଅଛି କି ନାହିଁ। ତ ନାଇଟ୍ରୋଜେନର ନୋ ଡି ଅର୍ବାଇଟାଲ, ଡି ଅର୍ବାଇଟାଲ ନାହିଁ। ବୋରନର ନୋ ଡି ଅର୍ବାଇଟାଲ, ଡି ଅର୍ବାଇଟାଲ ନାହିଁ। କାର୍ବନର ନୋ ଡି ଅର୍ବାଇଟାଲ, ଡି ଅର୍ବାଇଟାଲ ନାହିଁ। ବଟ୍ ସଲଫରର ଡି ଅର୍ବାଇଟାଲ ଅଛି, ହେଲା କି? ସଲଫରର ଡି ଅର୍ବାଇଟାଲ ଅଛି, ସେଇଥିପାଇଁ ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ ହେବ। ଏଇ ଜାଗାରେ p pi d pi bonding ନିହାତି ଥିବ, ହେଲା କି ପିଲାମାନେ? ବାଏ, ଟେକ୍ କେୟାର। ପୁଣି ଦେଖା ହେବ ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓ ସଲ୍ୟୁସନରେ।